ଇଟା ସେ ସୁଖାଲା ଝୁନଗା, ଇଟାକେ ଦଲି କରି ଦେଖଉଛେଁ। ଇଟା ଦଲି ଦେଲିନ, କୁରକୁଟି ବାଗିର୍ ହେଇଛେ। ଭଲ୍ କରି ପାଛ୍ରି ନେମା ଯାଉଁ। ଦେଖ, ଇଟା ରେଥି ରେଥି ଧୁଇ କରି ଢଲେଇ କରି କରି ଆନିଛେଁ। ଏଟା ଗୁଟେ ଗୁଟେ ଗୁଟା ରହିଯାଇଛେ। ଦଲାଲ୍କେ ମୁଇଁ ନାଇଁ ଜାନି, ଯେନ୍ତା ଜାନିଛେଁ କରିଛେଁ, ଏନ୍ତା ଗୁଟେ ଗୁଟେ ରହିଯାଇଛେ। ଆର୍ ଭଲ୍ ହେଇଛେ ବାକି। ଦେଖ, ଗ୍ରାଇଣ୍ଡର ପିସ୍ମା। ଦେଖ, କେତେ ପୁରା ବହୁତ ବଢ଼ିଆ ପଲିସ୍ ହେଇଯାଇଛେ। ଏନ୍ତା କରି ସବୁ ପିସିଦେମା ଚାଲୁନ୍। ଦେଖ, ହେଇଗଲା, ସବୁ ପିସି ରଖିଦେମା। ଏଇଟା ସକାଲୁ ବନାମା। ରାତି 10-11 ବଜେ ବାଟିଥିଲି, ଆଉ ଏଇଟା ସକାଲୁ। ଏଇଟା ସୁଢ଼ା ଟିକେ ଦେଇଦେମା ଛୋଟ ଚାମଚରେ। ବଡ଼ ଗିଲାସେ ଗିଲାସେ କ୍ଷୀର ନେଇଛେଁ, ଲବଙ୍ଗ ଇଲାଚି ତିନିଟା ନେଇଛେଁ। କପ୍ରେ ନେଇଛେଁ, ଅଧା କପ୍ରୁ ଅଧିକା, ଟିକେ କମ୍ କପେ ନେଇଛେଁ। ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଏଟା ହେଇଗଲାନ। ଏଟା ଭଲ୍ କରି ଫେଣ୍ଟି ଦେମା ପହିଲା। ଗୁଟେ ହାତେ ଦେଖେଇ ନାଇଁ ହବାର୍, ଏନ୍ତା କରି ଫେଣ୍ଟି ନେସି। ଏଟା 5-10 ମିନିଟ୍ ଫେଣ୍ଟା ଲାଗ୍ବା, ବହୁତ ଭଲସେ ଫେଣ୍ଟିଲେ ଏଠି। ଏଟା ଗ୍ୟାସ୍ରେ ଗୋଟେ କଢ଼େଇଟେ ବସେଇକରି ଏଟା ତେଲ୍ ଗରମ କରିଦଉଛେ। ଏଟା ଗୁଟେ ପକେଇ ରଖିଥିଲି, ଭଲ୍ ହଉଛେ। ପଡ଼ୁନ୍ ସାର୍ ଉଠିଲେ ସାଙ୍ଗେ ସାଙ୍ଗେ ବଢ଼ିଆ ହେସି। ଏଟା ହେଇଗଲାନ। ଟିକେ କମ୍ ଆଞ୍ଚରେ କରିବେ, ବେଶୀ ଆଞ୍ଚ ହେଇଗଲେ ପୁଡ଼ିଯିବା। ଦେଖ, ଏଇଟା ବହୁତ ସୁନ୍ଦର ହେଇଛି। କାଢ଼ିଦେମା ଏଇଟା। ଦେଖ, ଏଇଟା ସବୁ ହେଇଗଲା, ବାଢ଼ିକି ଦେଖଉଛେଁ। ଦେଖ, ଏଇଟା ବାହାର କରାଲି, କେତେ ବଢ଼ିଆ ହେଇଛେ ନାଇଁ କହନ, ପୁରା ବହୁତ ସୁନ୍ଦର ହେଇଛେ, ପୁରା ବିଲି ଯାଉଛେ ପୁରା ଏଇଟା।